Hello everyone, welcome back to Adarsha Classes. ପୂର୍ବ ଭିଡ଼ିଓରେ ଆମେ ଭାରତର କମ୍ପାନୀ ଶାସନ ପ୍ରତିଷ୍ଠାର 1 ନମ୍ବର ଡିସ୍କସନ୍ କରିସାରିଥିଲେ। ଏବେ ଆମେ 2 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିକି ସମସ୍ତ ନିକଟକୁ ସେୟାର କରିଦିଅନ୍ତୁ। ଠିକ୍ ଅଛି, ତ ପ୍ରଥମେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପ୍ରତ୍ୟେକର ଉତ୍ତର ପ୍ରାୟ 20 ଗୋଟି ଶବ୍ଦରେ ଲେଖ। ପ୍ରଥମ କୋଶ୍ଚିନ୍ ପଚାରିଛି, ଅମୀରମାନେ କେଉଁ କେଉଁ ଦଳରେ ବିଭକ୍ତ ହୋଇଥିଲେ ଆଉ ସେମାନେ କେଉଁ ଫାଇଦା ହାସଲ କରୁଥିଲେ? ଦେଖ, ଅମୀରମାନେ ଦୁରାନୀ, ଇରାନୀ, ହିନ୍ଦୁସ୍ତାନୀ ଭାବରେ ତିନି ଗୋଟି ଦଳରେ ବିଭକ୍ତ ହୋଇଥିଲେ ଆଉ ସେମାନେ ମୋଗଲ ଦରବାରକୁ ଦୁର୍ବଳ କରି ରାଜନୈତିକ ଫାଇଦା ହାସଲ କରୁଥିଲେ। ଠିକ୍ ଅଛି, ଖ ନମ୍ବର କୋଶ୍ଚିନ୍ ଯିବା। ଯୋଧପୁରର ରାଜା ଅଜିତ ସିଂ କେଉଁ କେଉଁ ରାଜ୍ୟର ଶାସନକର୍ତ୍ତା ହେଲେ? ସେ କେଉଁ ଅଞ୍ଚଳର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ? ତ ଦେଖ, ଯୋଧପୁରର ରାଜା ଅଜିତ ସିଂ ଗୁଜୁରାଟ ଓ ଆଜମୀରର ଶାସନକର୍ତ୍ତା ହେଲେ ଆଉ ସେ ଆଗ୍ରାର ଶାସନ ଦାୟିତ୍ୱ ମଧ୍ୟ ଗ୍ରହଣ କରିଥିଲେ। ଗ ନମ୍ବର କୋଶ୍ଚିନ୍ ଯିବା। କେଉଁ ସ୍ଥାନ ଗୁଡ଼ିକରେ ପର୍ତ୍ତୁଗୀଜମାନଙ୍କ ବାଣିଜ୍ୟ କୋଠି ଥିଲା ଆଉ କେଉଁ ଗୁଡ଼ିକ 1961 ପର୍ଯ୍ୟନ୍ତ ସେମାନଙ୍କର ଅଧିକାରରେ ରହିଥିଲା? କେଉଁ ସ୍ଥାନ ଗୁଡ଼ିକରେ ପର୍ତ୍ତୁଗୀଜମାନଙ୍କ ବାଣିଜ୍ୟ କୋଠି ଥିଲା? କେଉଁଟା କେଉଁଟା? ଗୋଆ, ଡାମନ ଡିଉ, ସାଲସେଟ୍ ବେସିନ୍, ବମ୍ବେ ଏବଂ ବଙ୍ଗଦେଶର ହୁଗୁଳି ଇତ୍ୟାଦି ସ୍ଥାନରେ କ'ଣ ଯେ ପର୍ତ୍ତୁଗୀଜମାନଙ୍କ ବାଣିଜ୍ୟ କୋଠି ଥିଲା। ଆଉ 1961 ମସିହା ପର୍ଯ୍ୟନ୍ତ ଗୋଆ, ଡାମନ ଡିଉ ସେମାନଙ୍କ ଅଧିକାରରେ ଥିଲା। ହେଲା, ଘ ନମ୍ବର କୋଶ୍ଚିନ୍ ଯିବା। ଇଂରେଜ ଓ ଫରାସୀମାନେ କେଉଁ ସ୍ଥାନମାନଙ୍କରେ ବାଣିଜ୍ୟ ଦୁର୍ଗ ନିର୍ମାଣ କରିଥିଲେ? କେଉଁ ସ୍ଥାନମାନଙ୍କରେ? ଦେଖ, ଇଂରେଜମାନେ 1639 ଖ୍ରୀଷ୍ଟାବ୍ଦରେ ମାନ୍ଦ୍ରାସଠାରେ ଫାର୍ଷ୍ଟ ସେଣ୍ଟ ଜର୍ଜ ଦୁର୍ଗ ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ 1690ରେ ବଙ୍ଗର ହୁଗୁଳି ନଦୀ କୂଳରେ ପୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ। ଫରାସୀମାନେ ପଣ୍ଡିଚେରୀଠାରେ ବାଣିଜ୍ୟ ଦୁର୍ଗ ନିର୍ମାଣ କରିଥିଲେ। ହେଲା, କେଉଁଠାରେ? ପଣ୍ଡିଚେରୀଠାରେ। ତାପରେ ଯିବା ଆମେ ମ ନମ୍ବରକୁ। କ'ଣ ଦେଇଛି? ଆଲିବର୍ଦ୍ଦି ଖାଁ କେବେ ପ୍ରାଣତ୍ୟାଗ କରିଥିଲେ ଆଉ ତାଙ୍କ ପରେ କିଏ ବଙ୍ଗର ଶାସକ ହୋଇଥିଲେ? ଆଲିବର୍ଦ୍ଦି ଖାଁ କେବେ ପ୍ରାଣତ୍ୟାଗ କରିଥିଲେ, ତାଙ୍କ ପରେ କିଏ ବଙ୍ଗର ଶାସକ ହୋଇଥିଲେ? ତ ଦେଖ, ଆଲିବର୍ଦ୍ଦି ଖାଁ 1756 ମସିହା ଏପ୍ରିଲ ମାସ 9 ତାରିଖରେ ପ୍ରାଣତ୍ୟାଗ କରିଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କର ନାତି ସିରାଜୁଦ୍ଦୌଲା ବଙ୍ଗର ଶାସକ ହୋଇଥିଲେ। ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପଲାସୀ ଯୁଦ୍ଧରେ କିଏ ପରାଜିତ ହୋଇଥିଲେ ଓ ତାଙ୍କୁ କେଉଁ ସ୍ଥାନରେ ବନ୍ଦୀ କରିକି ରଖାଯାଇଥିଲା? ତ ଦେଖ, ପଲାସୀ ଯୁଦ୍ଧରେ ସିରାଜ ଉଦ୍ଦୌଲା ପରାସ୍ତ ହୋଇଥିଲେ। ଇଂରେଜମାନେ ସିରାଜ ଉଦ୍ଦୌଲାଙ୍କୁ ବନ୍ଦୀ କରି ମୁର୍ଶିଦାବାଦ ବନ୍ଦୀଶାଳାରେ ରଖିଥିଲେ। 6 ନମ୍ବର କୋଶ୍ଚିନ୍ ଯିବା। କେଉଁ ଆଇନ ବଳରେ ଇଂଲଣ୍ଡର ପାର୍ଲାମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲା ଓ ସରି, ଏହା କେଉଁ ଆଇନର ଦୋଷ ତ୍ରୁଟିକୁ ସୁଧାରିବା ପାଇଁ କରାଯାଇଥିଲା? ତ ଦେଖ, ପିଟ୍ ଭାରତ ଶାସନ ଆଇନ ବଳରେ ଇଂଲଣ୍ଡର ପାର୍ଲାମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲା। ଏହା ନିୟାମକ ଆଇନରେ ଦୋଷ ତ୍ରୁଟିକୁ ସୁଧାରିବା ପାଇଁ ଏହି ଆଇନ କରାଯାଇଥିଲା। ହେଲା, ଜ ନମ୍ବର କୋଶ୍ଚିନ୍ ଯିବା। ଟିପୁ ସୁଲତାନ କେଉଁ ଯୁଦ୍ଧରେ ନିହତ ହୋଇଥିଲେ? ତାଙ୍କ ପରେ ମହୀଶୂର ରାଜ୍ୟର ପରିଣତି କ'ଣ ହୋଇଥିଲା? ତ ଦେଖ, ଚତୁର୍ଥ ମହୀଶୂର ଯୁଦ୍ଧରେ ଟିପୁ ସୁଲତାନ ନିହତ ହୋଇଥିଲେ। ତାଙ୍କ ପରେ ମହୀଶୂର ରାଜ୍ୟ ତିନି ଭାଗରେ ବିଭକ୍ତ ହୋଇଯାଇଥିଲା। ଏବେ ଯିବା 3 ନମ୍ବରକୁ। କ'ଣ ଦେଇଛି? ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ କୋଶ୍ଚିନ୍ ଦେଇଛି, ନିଜାମ ଉଲ୍ ମୁଲକ ଡ୍ୟାସ୍ର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ନିଜାମ ଉଲ୍ ମୁଲକ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ମୟୂର ସିଂହାସନ ଡ୍ୟାସ୍ ନିର୍ମାଣ କରିଥିଲେ। କିଏ କରିଥିଲେ ନା ଶାହଜାହାନ। ହେଲା, ମୟୂର ସିଂହାସନ ଶାହଜାହାନ ନିର୍ମାଣ କରିଥିଲେ। ସାହୁଜୀଙ୍କୁ ଡ୍ୟାସ୍ ବନ୍ଦୀ କରି ରଖିଥିଲେ। ସାହୁଜୀଙ୍କୁ ମୋଗଲମାନେ ବନ୍ଦୀ କରିକି ରଖିଥିଲେ। 1615 ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ ଇଂଲଣ୍ଡର ରାଜଦୂତ ଭାବେ ଭାରତକୁ ଆସିଥିଲେ। କିଏ ଆସିଥିଲେ ନା ସାର୍ ଟମାସ୍ ରୋ। ହେଲା, ସାର୍ ଟମାସ୍ ରୋ। ସାର୍ ଟମାସ୍ ରୋ ଭାରତକୁ ରାଜଦୂତ ଭାବେ ଆସିଥିଲେ। ଠିକ୍ ଅଛି, 1 ନମ୍ବର କୋଶ୍ଚିନ୍ ଯିବା। କ'ଣ ଦେଇଛି? ପଣ୍ଡିଚେରୀରେ ସାମରିକ ଶିବିର ଡ୍ୟାସ୍ ମାନେ ପ୍ରତିଷ୍ଠା କରିଥିଲେ। କିଏ କରିଥିଲେ ନା ଫରାସୀମାନେ। ଫରାସୀମାନେ। ଇଂଲଣ୍ଡର ସେନାଧ୍ୟକ୍ଷ ଡ୍ୟାସ୍ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗର ଅଧିକାର କରିଥିଲେ। କିଏ ନା କ୍ଲାଇଭ୍।
ଇଂରେଜ ସେନାଧ୍ୟକ୍ଷ କ୍ଲାଇଭ୍ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗର ଅଧିକାର କରିଥିଲେ। ଅନ୍ଧକୂପ ହତ୍ୟା ଡ୍ୟାସ୍ଙ୍କ ଦ୍ୱାରା ହେଇଥିଲା। ଅନ୍ଧକୂପ ହତ୍ୟା କାହାଙ୍କ ଦ୍ୱାରା ହେଇଥିଲା ନା ସିରାଜଉଦ୍ଦୌଲା ଦ୍ୱାରା ହେଇଥିଲା। ବକ୍ସାର ଯୁଦ୍ଧ ପରେ ସିରାଜଉଦ୍ଦୌଲା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଡ୍ୟାସ୍ ଓ ଡ୍ୟାସ୍ ହସ୍ତାନ୍ତର କରିଥିଲେ। କ'ଣ କ'ଣ? କାରା ଆଉ ଆଲାହାବାଦ ହସ୍ତାନ୍ତର କରିଥିଲେ। କ'ଣ କ'ଣ? କାରା ଆଉ ଆଲାହାବାଦ। ହାଇଦର ଅଲି ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମହୀଶୂର ଶାସକ ହୋଇଥିଲେ। କେବେ? 1761 ମସିହାରେ ସେ ମହୀଶୂରର ଶାସକ ହୋଇଥିଲେ। ୱେଲସଲି ଡ୍ୟାସ୍ ପ୍ରଥା ପ୍ରଚଳନ କରିଥିଲେ। ୱେଲସଲି ସାମନ୍ତ ସନ୍ଧି ପ୍ରଚଳନ କରିଥିଲେ। ହେଲା, ୱେଲସଲି ସାମନ୍ତ ସନ୍ଧି ପ୍ରଚଳନ କରିଥିଲେ। ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପୂର୍ବରୁ ତୁମକୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ପିଡିଏଫ୍କୁ ନିଜ ମୋବାଇଲରେ ପାଇବାକୁ ଚାହୁଁଛ, ତେବେ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅ। ହେଲା, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍ ଡାଉନଲୋଡ଼ କରିକି ସେଠାରେ ଥିବା 8 କ୍ଲାସ୍ର କୋର୍ସକୁ କିଣିନିଅ। 8 କ୍ଲାସ୍ର କୋର୍ସକୁ କିଣି ସାରିଲା ପରେ ତୁମେ ସେଠାରେ ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ପିଡିଏଫ୍କୁ ଅତି ସହଜରେ ପାଇପାରିବ। ଠିକ୍ ଅଛି, ତେବେ ଜଲ୍ଦି ଯାଅ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅ। 4 ନମ୍ବର କୋଶ୍ଚିନ୍ ଦେଇଛି, ରେଖାଙ୍କିତ ଶବ୍ଦ ଗୁଡ଼ିକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ତ ଦେଖ, ମୁଁ ଭ୍ରମ ସଂଶୋଧନ କରିଦେଇଛି। ଟିପୁ ସୁଲତାନ କର୍ଣ୍ଣେଲ ବେରିକୁ ପରାସ୍ତ କରି ଆର୍କଟ ଅଧିକାର କରିଥିଲେ। ନିୟାମକ ଆଇନ ବ୍ରିଟିଶ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା। ଠିକ୍ ଅଛି, ଏଇ ଯାକ ତୁମ ଉତ୍ତର କୋଶ୍ଚିନ୍ ବହିରେ ଅଛି, ଏଇ ଯାକ ତୁମର ଉତ୍ତର। ନାଦିର ଶାହକୁ ମୋଗଲ ସେନା କର୍ଣ୍ଣେଲ ଠାରେ ପ୍ରତିରୋଧ କରିଥିଲେ। ପୋର୍ଟ ସେଣ୍ଟ ଜର୍ଜ ମାନ୍ଦ୍ରାଜରେ ଅବସ୍ଥିତ। ୱାଜିର ପଦବୀ ମୋଗଲ ଶାସନରେ ପ୍ରଧାନମନ୍ତ୍ରୀଙ୍କୁ ବୁଝାଉଥିଲା। ଏବେ 5 ନମ୍ବରରେ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବା। ତ ଦେଖ, ତାରାବାଇ କ'ଣ ହେବ ନା କୋହ୍ଲାପୁରର ଶାସିକା, ଏଲିଜାବେଥ ଇଂଲଣ୍ଡ ଶାସିକା, ଡ୍ୟୁପ୍ଲେ ସେନାପତି, ନାଦିର ଶାହ ପାରସ୍ୟର ଶାସକ। ଠିକ୍ ଅଛି, ଏବେ ଯିବା 6 ନମ୍ବରକୁ। କ'ଣ ଦେଇଛି? ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଇଛି, ସଠିକ୍ ଆନ୍ସର୍କୁ ଆମେ ଲେଖିବା। ଠିକ୍ ଅଛି, ଆନ୍ସର୍ ଲେଖା ହେଇଛି। ଦେଖ, କୁଲି ଖାଁ ଉପାଧି କିଏ ପାଇଥିଲେ? ନିଜାମ ଉଲ ମୁଲକ। ଶିଖ ମାନେ କେତୋଟି ସଂଘରେ ସଂଗଠିତ ହୋଇଥିଲେ? 12ଟି ସଂଘରେ। ପ୍ରଥମ କର୍ଣ୍ଣାଟ ସମରର ସମୟ ସୀମା କେତେ? 1740ରୁ 1748। ମହୀଶୂର ବାଘ ନାମରେ କିଏ ପରିଚିତ? ଟିପୁ ସୁଲତାନ। ଠିକ୍ ଅଛି, ବହିରେ ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଇଛି, କିନ୍ତୁ ଏଇଟାରେ ମୁଁ କେବଳ ଆନ୍ସର୍ ଲେଖିଦେଇଛି। ଓକେ, 7 ନମ୍ବର କୋଶ୍ଚିନ୍ ଯିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବା ସଂଖ୍ୟା ବାଛି ଶୂନ୍ୟସ୍ଥାନ ପୂରଣ କର। ଭାରତକୁ ଡ୍ୟାସ୍ ଆବିଷ୍କାର କରିଥିଲେ। କିଏ କରିଥିଲେ? ଭାସ୍କୋଡାଗାମା। ଫଲାସୀ ଯୁଦ୍ଧରେ ଡ୍ୟାସ୍ର ବିଶ୍ୱାସଘାତକତା ପାଇଁ ସିରାଜଉଦ୍ଦୌଲା ହାରିଲେ। କାହାର ନା ମୀର ଜାଫରର। ଟିପୁ ସୁଲତାନ ଡ୍ୟାସ୍ ମସିହାରେ ଯୁଦ୍ଧରେ ନିହତ ହୋଇଥିଲେ। କେତେ ମସିହାରେ ନା 1799 ମସିହାରେ ଯୁଦ୍ଧରେ ନିହତ ହୋଇଥିଲେ। ଠିକ୍ ଅଛି, ତ ତୁମର ଇତିହାସର ପ୍ରଥମ ଅଧ୍ୟାୟ ଭାରତର କମ୍ପାନୀ ଶାସନ ପ୍ରତିଷ୍ଠାର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ସମସ୍ତ ନିକଟକୁ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ ଆଉ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।